ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋ ମୁହାଁମୁହିଁ ହୋଇଛନ୍ତି। ମାଦୁରୋଙ୍କୁ ପଦ ଛାଡିବାକୁ ଧମକ ଦେଇଛନ୍ତି ଟ୍ରମ୍ପ, ନହେଲେ ଦେଖିବେ ଆମେରିକାର ଶକ୍ତି। ଟ୍ରମ୍ପଙ୍କର ଏହି ଚେତାବନୀ ଭେନେଜୁଏଲାର ତୈଳକୁ ଟାର୍ଗେଟ କରିବା ପରେ ଆସିଛି। ଏହି ସମୟରେ ଆମେରିକାର ସାମରିକ ବାହିନୀ କାସ୍ପିୟନ ସାଗରରେ ତୃତୀୟ ଭେନେଜୁଏଲାର ତୈଳ ଟ୍ୟାଙ୍କରକୁ ଜବତ କରିବା ପାଇଁ ପିଛା କରୁଛି। ଟ୍ରମ୍ପ କହିଛନ୍ତି ଯେ ତାଙ୍କ ସେନା ଏହି ଜାହାଜକୁ ମଧ୍ୟ ଜବତ କରିବେ। ଟ୍ରମ୍ପଙ୍କୁ ପଚରାଯାଇଥିଲା ଯେ ଆମେରିକାର ବର୍ଦ୍ଧିତ ସାମରିକ ଉପସ୍ଥିତି ଏବଂ ଧମକ ମାଦୁରୋଙ୍କୁ କ୍ଷମତାରୁ ହଟାଇବା ପାଇଁ ଲକ୍ଷ୍ୟ ରଖାଯାଇଛି କି? ଟ୍ରମ୍ପ କହିଛନ୍ତି, ସେ କ'ଣ କରିବାକୁ ଚାହାନ୍ତି ତାହା ତାଙ୍କ ଉପରେ ନିର୍ଭର କରେ। ମୁଁ ଭାବୁଛି ଏହା ତାଙ୍କ ପାଇଁ ଏକ ବୁଦ୍ଧିମାନ ପଦକ୍ଷେପ ହେବ। ଆମେରିକା ଭେନେଜୁଏଲାରେ ଶାସନ ପରିବର୍ତ୍ତନ ଚାହୁଁଛି। ସେ ଚେତାବନୀ ଦେଇଛନ୍ତି, ଯଦି ମାଦୁରୋ କଠୋର ହେବାକୁ ନିଷ୍ପତ୍ତି ନିଅନ୍ତି, ତେବେ ଏହା ଶେଷ ଥର ପାଇଁ ସେ କଠୋର ହେବେ। ସେ ଏହା ମଧ୍ୟ ପରାମର୍ଶ ଦେଇଥିଲେ ଯେ ଆମେରିକା ଗତ ସପ୍ତାହଗୁଡ଼ିକରେ ଭେନେଜୁଏଲା ଉପକୂଳରୁ ଜବତ ହୋଇଥିବା ତେଲକୁ ରଖିପାରିବ ଏବଂ ସମ୍ଭବତଃ ବିକ୍ରୟ କରିପାରିବ। ଏହା ସହିତ ଆମେରିକା ଜବତ ଜାହାଜଗୁଡ଼ିକୁ ରଖିବ। ଟ୍ରମ୍ପ କହିଥିଲେ, ହୁଏତ ଆମେ ଏହାକୁ ବିକ୍ରୟ କରିବୁ, ହୁଏତ ଆମେ ଏହାକୁ ରଖିବୁ। ଏହାକୁ ଆମେରିକାର ରଣନୈତିକ ଭଣ୍ଡାର ପୂରଣ କରିବା ପାଇଁ ବ୍ୟବହାର କରାଯାଇପାରିବ। ଭେନେଜୁଏଲା ଟ୍ରମ୍ପଙ୍କ ମନ୍ତବ୍ୟକୁ ପ୍ରତ୍ୟାଖ୍ୟାନ କରି ଆମେରିକା ରାଷ୍ଟ୍ରପତିଙ୍କୁ ଦେଶର ଆଭ୍ୟନ୍ତରୀଣ ବ୍ୟାପାର ଉପରେ ଧ୍ୟାନ ଦେବାକୁ ଅନୁରୋଧ କରିଛି। ଭେନେଜୁଏଲା ନେତା କହିଛନ୍ତି ଯେ ଟ୍ରମ୍ପ ଅନ୍ୟ ଦେଶକୁ ଧମକ ଦେବା ଅପେକ୍ଷା ତାଙ୍କ ଦେଶର ଆର୍ଥିକ ଏବଂ ସାମାଜିକ ଚ୍ୟାଲେଞ୍ଜ ଉପରେ ଧ୍ୟାନ ଦେବା ଭଲ ହେବ। ଯଦି ସେ ତାଙ୍କ ଦେଶର ଆର୍ଥିକ ଏବଂ ସାମାଜିକ ପ୍ରସଙ୍ଗ ଉପରେ ଧ୍ୟାନ ଦିଅନ୍ତି, ତେବେ ଏହା ତାଙ୍କ ପାଇଁ ଭଲ ହେବ ଏବଂ ଯଦି ସେ ତାଙ୍କ ଦେଶର ବ୍ୟାପାରର ଯତ୍ନ ନିଅନ୍ତି, ତେବେ ଏହା ବିଶ୍ୱରେ ତାଙ୍କ ପାଇଁ ମଧ୍ୟ ଭଲ ହେବ। ଆମେରିକା ତଟରକ୍ଷୀ ବାହିନୀ ସୋମବାର ଦ୍ୱିତୀୟ ଦିନ ପାଇଁ ନିଷିଦ୍ଧ ଏବଂ ଟ୍ରମ୍ପ ପ୍ରଶାସନ ଡାର୍କ ଫ୍ଲିଟ୍ର ଅଂଶ ଭାବରେ ବର୍ଣ୍ଣନା କରୁଥିବା ଏକ ତୈଳ ଟ୍ୟାଙ୍କରର ପିଛା କରିବା ପରେ ଟ୍ରମ୍ପ ଭେନେଜୁଏଲାକୁ ତାଙ୍କର ଧମକ ଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।